ZEE5 app download करें और देखें पूरे एपिसोड बिल्कुल फ्री।
କହିଥିଲା? କହିନଥିଲା। ଆରେ ସେଇଥିପାଇଁ ସମସ୍ତଙ୍କୁ କହୁଛି, ପବିତ୍ର ତତେ ବି କହୁଛି, ଥରେ ଭାବ। ଆରେ ଇଏ ସହରୀ ଲୋକ, ସହରୀ ଲୋକ, ଇଏ କାହିଁକି ଗୋଟେ ଗାଉଁଲି ଝିଅକୁ ବାହା ହବ? କାହିଁ ବାହା ହବ କହ? ଆରେ ପବିତ୍ର, ସିଏ ଆମ ଗାଁ ଝିଅକୁ ବାହା ହବ, ଆଉ ଏଇ ଗାଁରେ ତାକୁ ଛାଡ଼ି ଦେଇକି ଯିବ। ତାପରେ ଆମ ପାର୍ବତୀର ଜୀବନ କ'ଣ ହବ? ଆମ ପାର୍ବତୀର ଜୀବନଟା ନଷ୍ଟ ହେଇଯିବ, ନଷ୍ଟ। ଆରେ ପବିତ୍ର, ଏ ଡାକ୍ତର ଭଗବାନଙ୍କୁ ମାନେ ନାହିଁ, ୟା ପାଖରେ ମାଙ୍କ ସିନ୍ଦୁରର ମୂଲ୍ୟ କ'ଣ? ଆରେ ଡାହାଣ ହାତରେ ସିନ୍ଦୁର ପିନ୍ଧେଇ ଦବ, ବାଁ ହାତରେ ପୋଛି ଦବ।
ଡାକ୍ତର ବାବୁ, ଏମାନେ ସବୁ ଯାହା କହୁଛନ୍ତି ସେ କଥା କଣ ସତ? ଆପଣ ମୋ ଝିଅ ସାଙ୍ଗରେ ଖେଳୁନାହାନ୍ତି ତ? ଆପଣ ଯଦି ମୋ ଝିଅକୁ ଏମିତି ଛାଡ଼ିକି ଚାଲିଯିବେ, ତା ଜୀବନ ଶେଷ ହେଇଯିବ ଡାକ୍ତର ବାବୁ, ନଷ୍ଟ ହେଇଯିବ ତା ଜୀବନ। ଆମ ଗାଁରେ ଏମିତି ହୁଏନି।
ଗାୟତ୍ରୀ, ସିଏ ତତେ କିଛି ଜବାବ ଦେଇପାରିବେନି, କାହିଁକିନା ଏମିତି କିଛି କଥା ଅଛି ଯାହାର ଉତ୍ତର ସିଏ ତତେ ଦେଇପାରିବେନି। ସେଇ କଥାଟା ମୁଁ ତତେ କହୁଛି। ଆରେ ଇଏ ପାର୍ବତୀକୁ ଏଠି ଛାଡ଼ିକି ଚାଲିଯିବେ, ଚାଲିଯିବେ। ଆରେ ମୋ କଥାକୁ ତୁ ବିଶ୍ୱାସ କର, ବିଶ୍ୱାସ କର ଗାୟତ୍ରୀ।
ଆପଣ ଏମିତି ଚୁପ୍ ରୁହନ୍ତୁନି ଡାକ୍ତର ବାବୁ, କିଛି ତ କୁହନ୍ତୁ।
ଆପଣ କାହା ଉପରେ ବେଶୀ ଭରସା କରୁଛନ୍ତି, ମୋ ଉପରେ ନା ଏ ସନାତନ ସାହୁ ଉପରେ? ଖାଲି ଏତିକି ଜାଣିଥାନ୍ତୁ ଯେ ବାହା ହେଇଛି ମାନେ ବହୁତ ଭାବି ଚିନ୍ତି ବାହା ହେଇଛି। ମୋ ସାଙ୍ଗରେ ମୁଁ ପାର୍ବତୀଙ୍କୁ ବି ମୋ ଘରକୁ ନେଇକି ଯିବି। ପାର୍ବତୀଙ୍କୁ ଏଠି ଛାଡ଼ି ମୁଁ କେବେ ବି ଯିବିନି।
ଏ ମା, ସତରେ କର ଡାକ୍ତର ବାବୁ ମତେ ବାହା ହେଇଗଲେ? ଏସବୁ କଣ ହଉଛି? ମୁଁ ତ ଏବେ ବି ବିଶ୍ୱାସ କରିପାରୁନି ଏସବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।